ହେଲା, ବିଶ୍ୱ ଜଗନ୍ନାଥ ଜଗତର ନାଥ, ସେ ସମସ୍ତଙ୍କ ସର୍ବମୟୀ ସର୍ବକର୍ତ୍ତା, ସେ ସବୁକିଛି। ତେଣୁ ଜଗନ୍ନାଥ ହେଉଛନ୍ତି ସବୁରି ମୂଳରେ ଜଗନ୍ନାଥ। ଭକ୍ତିର ଭଗବାନ, ଶକ୍ତି ଭକ୍ତି ନଥିଲେ ଆସିବନି। ଆପଣ ସ୍କୁଲକୁ ଯାଆନ୍ତୁ, ପୁଳାଏ ବହି ନେଇକି ଯାଆନ୍ତୁ, ପାଠ ନ ପଢ଼ୁଥିଲେ କ'ଣ ମାଷ୍ଟର ଦୋଷ ନା ସ୍କୁଲ ଦୋଷ?
ନିଶ୍ଚିତ ଭାବରେ। ଯାହା ହଉ, ଆମ ସହିତ ଏତେ ସମୟ ଯୋଡ଼ି
କିନ୍ତୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କର, ଠାକୁର କହୁନାହାନ୍ତି ମୋତେ ମିଠା ନଡ଼ିଆ କଦଳୀ ଭୋଗରାଗ ଦିଅ, ଭକ୍ତି ହିଁ ଶକ୍ତି।
ଗୋଲ୍ଡେନ୍ ଶତକ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଧ୍ୟାତ୍ମିକ ପରିକ୍ରମାର ଏକ ନୂତନ ଅଧ୍ୟାୟରେ ଆମେ ଆସି ପହଞ୍ଚିଛୁ ବ୍ରହ୍ମକ୍ଷେତ୍ର ବା ଜିଗିନପୁରରେ। ଏହି କ୍ଷେତ୍ରରେ ବିଭିନ୍ନ 12 ମାସରେ 13 ପର୍ବ ପାଳିତ କରାଯାଇଥାଏ। ନିଶ୍ଚିତ ଭାବରେ କହିବାକୁ ଗଲେ ଏହା ଦ୍ୱିତୀୟ ଶ୍ରୀକ୍ଷେତ୍ର ଯାହା ଜନମତ ରହିଛି। ଆମ ସହିତ ବି ଏଠି ଭକ୍ତ ବି ରହିଛନ୍ତି, ସ୍ଥାନୀୟ ବାସିନ୍ଦା ବି ରହିଛନ୍ତି। ତାଙ୍କ ମୁଖରୁ ଆସନ୍ତୁ ଜାଣିବା, ପ୍ରତିକ୍ରିୟା ଜାଣିବା।
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ବଳଦେବ ଜୀଉ ଜିଗିନିପୁର ବ୍ରହ୍ମକ୍ଷେତ୍ରଙ୍କର ମୁଁ ଶ୍ରୀଜୀଉଙ୍କ ସେବକ। ଆଜି ସକାଳୁ ଶ୍ରୀଜୀଉଙ୍କର ସମସ୍ତ ମଙ୍ଗଳାର୍ପଣ, ସ୍ନାନ ଇତ୍ୟାଦି କର୍ମ ସମାପନ ପରେ, ଶ୍ରୀଜୀଉଙ୍କ ବେଶ ସରିଲା ପରେ, ଶ୍ରୀଜୀଉଙ୍କର ସମସ୍ତ ଚନ୍ଦନ ଲାଗି, ତୁଳସୀ ଲାଗି ଏସବୁ ନୀତି ସମସ୍ତ ସମାପନ ପରେ ପୁନଶ୍ଚ ବେଶ ପରିବର୍ତ୍ତନ କରାଯାଇଥିଲା। ଏହାପରେ ଶ୍ରୀଜୀଉଙ୍କର ମଧ୍ୟାହ୍ନ ନୀତି ସରିଲା ପରେ ବାହୁଡ଼ା ନୀତି ସମାପନ କରାଯାଇଥିଲା। ଏହାପରେ ସେନାପଟା ଲାଗି, ତାପରେ ଶ୍ରୀଜୀଉମାନଙ୍କର ପହଣ୍ଡି ବିଜେ କରାଯାଇଥିଲା। ଏହାପରେ ଦିଅଁମାନଙ୍କର ବିଜେ ପରେ ରଥ ଉପରେ ଶ୍ରୀଜୀଉଙ୍କର ସମସ୍ତ ସ୍ନାନ କର୍ମ ସମାପନ, ବେଶ, ପୁଷ୍ପ ଲାଗି, ତୁଳସୀ ଲାଗି ଏସବୁ ସମାପନ ପରେ ଶ୍ରୀଜୀଉଙ୍କର କୈବର୍ତ୍ତ ଯେଉଁ ଡାହୁକ ଅଛନ୍ତି ତାଙ୍କୁ ଆଜ୍ଞା ଦିଆଯାଇଥିଲା ଦିଅଁଙ୍କର ଯେ ରଥ ଟାଣିବା ପାଇଁ। ଶ୍ରୀ ମ୍ୟାନେଜିଂ ଟ୍ରଷ୍ଟ ବୋର୍ଡ଼ ସହିତ ଶ୍ରୀଜୀଉଙ୍କର ଆଜ୍ଞାମାଳ ଆସିଲା ପରେ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା।
କାଲି ରହିଛି ସୁନାବେଶ ରହିଛି, ସେ ବିଷୟରେ କ'ଣ କହିବେ? କାଲିର କାର୍ଯ୍ୟକ୍ରମ ସୂଚନା କ'ଣ ରହିଛି?
ଆସନ୍ତାକାଲି, ଯେହେତୁ ଆଜି ରଥ ଅଧା ବାଟରେ ରହିଯାଇଛି, ଆସନ୍ତାକାଲି 3 ଘଟିକା ସମୟରେ ରଥ ପୁନଶ୍ଚ ଯାଇ ଶ୍ରୀମନ୍ଦିର ନିକଟରେ ଲାଗିବ। ଏହାପରେ 4 ଘଟିକା ସମୟରେ ଶ୍ରୀଜୀଉଙ୍କର ସୁନାବେଶ କାର୍ଯ୍ୟ ଆରମ୍ଭ କରାଯିବ। 5 ଘଟିକା ସମୟରେ ସୁନାବେଶ କାର୍ଯ୍ୟ ସମାପନ ପରେ ଶ୍ରୀଜୀଉଙ୍କର ସର୍ବାଙ୍ଗ ସୁନାବେଶ କାଲି 6:30 ବେଳକୁ ଦର୍ଶନ ଦେବେ।
ପ୍ରଶାସନ ଦୃଷ୍ଟିକୋଣରୁ କ'ଣ ରହିଛି ସାହାଯ୍ୟ ସହାନୁଭୂତି?
ହଁ, ସେମିତି ଅଛି ସାହାଯ୍ୟ, ମାତ୍ର ଅଳ୍ପ ପଇସା ଏ ବର୍ଷ ଆସିଲା, ଆର ବର୍ଷ ଆସିବ ବୋଲି ନେତା କହିଛନ୍ତି, MLA କହିଛନ୍ତି। ଏ ବର୍ଷ ଅଳ୍ପ ପଇସା ଆସିଛି। ଅନୁଷ୍ଠାନ ବହୁତ
ଜନସମାଗମକୁ ନେଇକି କ'ଣ କହିବେ? ଲୋକଙ୍କର କେମିତି ଆର ବର୍ଷ କେମିତି ଥିଲା, ଏ ବର୍ଷ କେମିତି ରହିଛି?
ନାଇଁ,
ଇଏ ତ ଦ୍ୱିତୀୟ ଶ୍ରୀକ୍ଷେତ୍ର କହିଲେ ବି ଅତୃପ୍ତି ହେବ ନାହିଁ।
ହଁ, ଏଇଟା ବ୍ରହ୍ମକ୍ଷେତ୍ର।
ଆଚ୍ଛା,
ଆର ବର୍ଷ ଅପେକ୍ଷା ଏ ବର୍ଷ ଲୋକ ସମାଗମ ଅଧିକା, ପାଗ ଅନୁକୂଳ ଥିବାରୁ।
କାଲି ସୁନାବେଶ ରହିଛି, ପ୍ରଶାସନ ଦୃଷ୍ଟିକୋଣରୁ କ'ଣ କାଲି ଏଇ ସାହାଯ୍ୟ ସହାନୁଭୂତି କ'ଣ କେମିତି ରହିଛି?
କିଛି ସାହାଯ୍ୟ ତ ନାହିଁ, ଟ୍ରଷ୍ଟ ବୋର୍ଡ଼ ତରଫରୁ ଯାହା ସବୁ କରାହେଉଛି।
ପ୍ରଭୁଙ୍କ ପାଖରେ ବିଶ୍ୱାସ ହୁଏ ତ ଆଉ କିଛି ନାହିଁ। ବିଶ୍ୱାସ ନହେଲେ ପ୍ରଭୁଙ୍କୁ ଆସିହେବନି। ବିଶ୍ୱାସ ମୂଳେ ହିଁ ଜଗତ।
କେବେ ଆପଣଙ୍କ ଜୀବନରେ ଅଲୌକିକ ଘଟଣା ଘଟି ଯାହା ସ୍ମୃତି?
ବହୁତ ଅଲୌକିକ ଘଟଣା। ଗୋଟେ ସ୍ମୃତି ଦିନକର ଘଟଣା, ମୁଁ ଦିନେ ଜଗନ୍ନାଥଙ୍କ ପାଖକୁ ନେଇକି ଯାଇଥିଲି ମୋର ଜଣେ ସାଙ୍ଗକୁ। ସେତେବେଳେ କୋଭିଡ଼ ହେଇଥାଏ। କୋଭିଡ଼ ସମୟରେ ସେ ଟିକେଟ୍ ଦେଖେଇଲେ ଭିତରକୁ ଯିବେ, କିନ୍ତୁ ସେ ସମୟରେ କୋଭିଡ଼ରେ ଟିକେଟ୍ ନଥିଲା ଆମ ପାଖରେ। କିନ୍ତୁ ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ମୁଁ ଯାହାକୁ ଆଣିଛି ସେ ସ୍ତ୍ରୀ ଲୋକ, ଆପଣଙ୍କୁ ନିନ୍ଦା ହେବ ସେ ନ ଦେଖିବ, ଲୋକମାନେ କହିବେ ଇଏ ପାପି ଯାଇଛି। ଏଭଳି ହେଲା ସେ କୋଭିଡ଼ ସାର୍ଟିଫିକେଟ୍ କୁଆଡ଼େ ଚାଲିଗଲା, କିନ୍ତୁ ସେ ସ୍ତ୍ରୀ ଲୋକକୁ ଆଗେ ନେଇଗଲେ ଠାକୁର ତାକୁ ଭିତରକୁ, କିନ୍ତୁ ମୁଁ ତା ପଛରେ ଗଲି। ଏବଂ ସେ ହେଉଛି ମହାନିରାମୟ। ସେ ଯେତେବେଳେ କମ୍ପ୍ୟୁଟର କୁଆଡ଼େ ଗଲା, ସେ CC camera କୁଆଡ଼େ ଗଲା ସବୁ? ଆପଣ ଏତେ security guard, camera, CC camera, computer କୁଆଡ଼େ ଗଲା ସବୁ? ତେଣୁ ସେ ହେଉଛି ନିରାମୟ। ତାଙ୍କ ନୀଳା ଆଗରେ କିଛି କହିହେବନି କି ତାଙ୍କର କିଛି ବର୍ଣ୍ଣନା ବି କରିହେବନି।
ଏପରି ଅନେକ ସ୍ମୃତି ରହିଛି, ତା ମଧ୍ୟରୁ ଇଏ ଏକ ଅନ୍ୟତମ ସ୍ମୃତି।
ହଁ, ବହୁତ ସ୍ମୃତି ଅଛି, ଏକ ଅନେକ। ମୁଁ ବା କହିଲି ସେ CC camera କିଛି କାମ କଲାନି, କମ୍ପ୍ୟୁଟର କିଛି କାମ କଲାନି। ମୁଁ ତାଙ୍କୁ ନେଇକି ଯାଇଥିଲି ଏବଂ ସେ କାନ୍ଦିଲେ ବହୁତ। ମୁଁ ଠାକୁରଙ୍କ ପାଖରେ ଗୁହାରି କଲି, ଠାକୁର ଆଗେ ତାକୁ ନେଇକି ଗଲେ, ପୁଣି ସେ ଗେଡ଼ା ଲୋକ ତାକୁ ତିନିଥର ଠାକୁର ନେଇକି ଡାକିକି ଭିତରେ ଦେଖାଉଛନ୍ତି, ତାପରେ ଆମକୁ ଯାଇ ଦେଖେଇଲେ। ପୁଣି ଜଣେ ବ୍ରାହ୍ମଣ ଆସି କହୁଛି, ଆରେ ତୁ ଠାକୁର ଦେଖିପାରିଲୁ? ମୁଁ ନାଇଁ, ସେ ଦେଖିପାରେ ନା, ଆଉ ଥରେ ସେ ଦେଖିବ। ତେଣୁ ତାଙ୍କ ନୀଳା କିଏ କହିବ?
କେବେ ପୁରୀ ଯାଇଛନ୍ତି? ପୁରୀର ଆଉ ଏଠିକାର କ'ଣ?
ସବୁଠି ସମାନ, ଠାକୁର ଗୋଟେ।
ଠାକୁର ଗୋଟେ, ଜନସମାଗମ କେମିତି ରହି
ଜନସଂଖ୍ୟା ବହୁତ, ଜନସଂଖ୍ୟା ବହୁତ, ଠାକୁର ଗୋଟେ, ଭକ୍ତିର ଭଗବାନ ହେଲା, ଭକ୍ତିର ଭଗବାନ।
ଭକ୍ତିରେ ଭଗବାନ ନିଶ୍ଚିତ ଭାବରେ।
ଭକ୍ତି ନ କଲେ ଶକ୍ତି ଆସିବ।
ଏଠି ବି କହୁଛନ୍ତି ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ବି କହୁଛନ୍ତି।
ହଁ।
ନିଶ୍ଚିତ ଭାବରେ ଆମ ସହିତ ବି ଆଉ ଜଣେ ଭକ୍ତ ବି ଯୋଡ଼ି ରହିଛନ୍ତି, ତାଙ୍କ ମୁଖରୁ ଆସନ୍ତୁ ଜାଣିବା ସେ କୋଉଠୁ ଆସିଛନ୍ତି। ମା, କୋଉଠୁ ଆସିଛନ୍ତି?
କେନ୍ଦୁପାଟଣାରୁ।
କେନ୍ଦୁପାଟଣା ଆସିଛନ୍ତି।
ଆଜ୍ଞା।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆସନ୍ତି?
ଆଜ୍ଞା।
ଆଚ୍ଛା, କ'ଣ ଏଇ ଜାଗାର ଅନୁଭୂତି କ'ଣ ରହିଛି? କେମିତି କ'ଣ ଦିବସ ଅନୁଭବ କରୁଛନ୍ତି?
ଏଠିକି ଯେ ମାନେ ସବୁ ବର୍ଷ ଆମେ ଆସିବାଟା ସ୍ଥିର।
ଆମେ ସବୁ ବର୍ଷ ଆସୁ ଏଠିକି, ଗୁଣ୍ଡିଚାରେ ବି ଆସୁ, ବାହୁଡ଼ାରେ।
ଆଚ୍ଛା, କେମିତି କ'ଣ ଆଧ୍ୟାତ୍ମିକ ଅନୁଭବ କରୁଛନ୍ତି?
ବହୁତ ବହୁତ ବଢ଼ିଆ।
କେବେ ମହାପ୍ରଭୁଙ୍କର ଅଲୌକିକ ଘଟଣା ଆପଣଙ୍କ ଜୀବନରେ ଘଟିଛି କି?
ଆଜ୍ଞା, ଆମେ ସବୁ ବର୍ଷ ମାନେ ଚାହୁଁଥିବୁ ଆଜି ଆସିପାରିବୁନୁ, କିନ୍ତୁ ଏମିତି ଲାଷ୍ଟ ମୋମେଣ୍ଟ ଖୋଜେ ଆମେ ଆସିବୁ, ନିଶ୍ଚୟ ଆସିବୁ, ଠାକୁରଙ୍କୁ ଦର୍ଶନ କରିକି ଯିବୁ ସବୁ ବର୍ଷ।